ଗତକାଲି ଇଂଲଣ୍ଡଠାରୁ ଟିମ୍ ଇଣ୍ଡିଆ ହାରିଗଲା ପରେ ଚଳିତ ବିଶ୍ୱକପ୍ରେ ପ୍ରଥମ ପରାଜୟ ପାଇଛି। ଏ ପରାଜୟ ଭାରତୀୟ ପ୍ରଶଂସକମାନଙ୍କୁ, ଭାରତୀୟ ଫ୍ୟାନ୍ମାନଙ୍କୁ ଯେତିକି ମର୍ମାହତ କରିଛି, ତାଠୁ ଅଧିକ ବାଧିଛି ପାକିସ୍ତାନର କ୍ରିକେଟ ପ୍ରଶଂସକକୁ ଏବଂ ବାଂଲାଦେଶର କ୍ରିକେଟ ଫ୍ୟାନ୍ମାନଙ୍କୁ। ଭାରତ କୁଆଡ଼େ ଜାଣିଶୁଣି ହାରିଗଲା, ଏମିତି ଅଭିଯୋଗ ବର୍ତ୍ତମାନ ପଡ଼ୋଶୀ କରିବା ଆରମ୍ଭ କଲେଣି। କିନ୍ତୁ ଗତକାଲି ଭାରତ ଯେଉଁ ପ୍ରଦର୍ଶନ ଦେଇଥିଲା, ତା ମଧ୍ୟ ସମସ୍ତଙ୍କୁ ନିରାଶ କରିଛି। କାରଣ ଶେଷ 10 ଓଭରରେ ବା 60 ବଲ୍ରେ ଜିତିବା ପାଇଁ ଯେତେବେଳେ ହାତରେ ୱିକେଟ୍ ଥିଲା ଏବଂ 104 ରନ୍ ଦରକାର ଥିଲା, ସମସ୍ତେ ଆଶା କରୁଥିଲେ ଯେ ଭାରତ ଅତି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇବ। କିନ୍ତୁ ହାର୍ଦ୍ଦିକ ପାଣ୍ଡିଆଙ୍କ ପରି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଥିଲେ, ମହେନ୍ଦ୍ର ସିଂ ଧୋନି ଆସିଥିଲେ ପିଚ୍କୁ, କିନ୍ତୁ ଭାରତ ବିଜୟ ଲକ୍ଷ୍ୟ ଆଡ଼େ ଯେମିତି ଅଗ୍ରସର ହେବା କଥା ସେମିତି ହେଉନଥିଲା। ଧୀରେ ଧୀରେ ରନ୍ ରେଟ୍ ବଢ଼ି ବଢ଼ି ଚାଲିଥିଲା ଏବଂ ଲାଗୁଥିଲା ଯେ ଭାରତ ହୁଏତ 50 ଓଭର ସମ୍ପୂର୍ଣ୍ଣ ଖେଳିବା ପାଇଁ ମନସ୍ଥ କରିଛି, କିନ୍ତୁ ବିଜୟ ଲକ୍ଷ୍ୟ ଯେଉଁ 338 ଅଛି, ତାକୁ ଛୁଇଁବା ପାଇଁ ଉଦ୍ୟମ କରୁନି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ପରାଜୟର ପୋଷ୍ଟମର୍ଟମକୁ ନେଇ ଆମେ ତର୍ଜମା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବାଦର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ। ଗତକାଲିର ମ୍ୟାଚ୍କୁ ଆପଣ କେମିତି ବିଶ୍ଳେଷଣ କରିବେ ପ୍ରଥମେ? କାରଣ ଗୁଡ଼ାଏ ପଏଣ୍ଟ ବୋଲି କୁହାଯାଇପାରିବ। ଜାସନ ରାୟଙ୍କର ଆଉଟ୍ ଥିଲା, ତାକୁ ରିଭ୍ୟୁ ନିଆଯାଇନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କୁଲଚା 20 ଓଭର ବୋଲିଂ କଲେ, 160 ରନ୍ ବ୍ୟୟ କଲେ, ଗୋଟିଏ ୱିକେଟ୍ ପାଇଲେ ଏବଂ ବେରେଷ୍ଟୋ ଯିଏ ବିଫଳ ହେଉଥିଲେ, ଆକର୍ଷଣୀୟ ଶତକ ଅର୍ଜନ କଲେ। ଆହତ ସମସ୍ୟାରୁ ଫେରିବା ପରେ ଜାସନ ରାୟ ଚମତ୍କାର ଅର୍ଦ୍ଧଶତକ ହାସଲ କଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶେଷ ଭାଗରେ ବେନ୍ ଷ୍ଟୋକ୍ସଙ୍କର ଯେଉଁ ଷ୍ଟ୍ରୋକ୍ସ ଭରା ଇନିଂସ ଆମେ ଦେଖିଲେ, ଇଂଲଣ୍ଡକୁ ଗୋଟେ ବଡ଼ ରନ୍ ଦେଇଥିଲା। କିନ୍ତୁ ଯେ 338 ରନ୍, 337 ରନ୍ ଚେଜ୍ କରାଯାଇପାରିବ ନାହିଁ, ଏକଥା ଅସମ୍ଭବ ନଥିଲା। ଭାରତୀୟ ଦଳ ଗୋଟେ ବହୁତ ଭଲ ଦଳ, ବିଶ୍ୱର ଏକ ନମ୍ବର ଦଳ, କିନ୍ତୁ ଯେମିତି ହଡ଼ବଡ଼ ହେଇଗଲା ଏବଂ ବିଶେଷ କରି ପଛ ଭାଗରେ ଯେମିତି ବ୍ୟାଟିଂ କଲା ଭାରତ, ଲାଗୁଥିଲା ଯେ ବିଜୟ ଲକ୍ଷ୍ୟର ପିଛା କରୁନାହିଁ ଭାରତ। ଆପଣ ଗତକାଲିର ମ୍ୟାଚ୍ର ହାଇ ପଏଣ୍ଟସକୁ ନେଇ କେମିତି ତର୍ଜମା କରିବେ?
ଦେଖନ୍ତୁ, ଆମେ ଟିମ୍ ଇଣ୍ଡିଆ ଜିତୁ ବୋଲି ଚାହିଁବା ଏବଂ ଶେଷ 10 ଓଭରରେ 104 ରନ୍ ଯେହେତୁ ଦରକାର ଥିଲା, ଟ୍ୱେଣ୍ଟି ଟ୍ୱେଣ୍ଟି ଷ୍ଟାଇଲରେ ଖେଳିଲେ ଭାରତ ଜିତିଯିବ, ଏଇଟା ଆମେ ଆଶା କରିବା। କିନ୍ତୁ ୱିକେଟ୍ରେ କେଉଁମାନେ ଥିଲେ ଏବଂ ଭାରତର ଶେଷ ଚାରିଟି ୱିକେଟ୍ କାହା କାହାକୁ ନେଇକି, ଟେଲେଣ୍ଡରରେ ସେମାନେ ଗୋଟିଏ ରନ୍ କରିବାଟା ମଧ୍ୟ କଷ୍ଟ। ତେଣୁକରି ଶେଷକୁ ଯେତେବେଳେ ଧୋନି ଏବଂ କେଦାର ଯାଦବ ଆସିଲେ, ସେତେବେଳକୁ ଆଉ ମ୍ୟାଚ୍ରେ କିଛି ନଥିଲା। ଆସ୍କିଂ ରେଟ୍ 10.58 ଥିଲା ଗୋଟେ ସମୟରେ। ଶେଷ 6 ଓଭର ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିଲେନି ବୋଲି କୁହାଯାଉଛି। କିନ୍ତୁ ଧୋନି ଆଉ ସେଇ ଧୋନି ହେଇକି ନାହାନ୍ତି, 5 ବର୍ଷ ତଳର ଧୋନି କି 3 ବର୍ଷ ତଳର ଧୋନି, ଯେଉଁ ଧୋନି ବଲ୍ ପିଛା ରନ୍ ସଂଗ୍ରହ କରୁଥିଲେ କିମ୍ବା ବହୁତ ଆକ୍ରମଣାତ୍ମକ ଭଙ୍ଗୀରେ ବ୍ୟାଟିଂ କରିପାରୁଥିଲେ। 2011ର ସେଇ ୱିନିଂ ସଟ୍, ତାକୁ ପୁଣି ଥରେ ଆଉ ଧୋନି ବୋଧେ ଦୋହରାଇବା ଅବସ୍ଥାରେ ନାହାନ୍ତି। ଏବଂ ପ୍ରଥମରୁ ଆମେ ଆଲୋଚନା କରି ଆସିଛୁ, କେଦାର ଯାଦବଙ୍କର ଟିମ୍ରେ ଜାଗା ଅଛି ତ? ଯଦି ସେ ବୋଲିଂ କରୁନାହାନ୍ତି, ତାହେଲେ ଚୂଡ଼ାନ୍ତ ଏକାଦଶରେ ତାଙ୍କର ସ୍ଥାନ ଅଛି ତ? ତେଣୁକରି ଧୋନି ଏବଂ କେଦାର ଯାଦବ ଭଲ ଭାବରେ ଜାଣିଛନ୍ତି, ତାଙ୍କ ଭିତରୁ ଯଦି ଗୋଟିଏ ୱିକେଟ୍ ପଡ଼ିଯାଉଛି, ତାହେଲେ ଟିମ୍ ଅଲ୍ ଆଉଟ୍ ହେଇଯିବ। ଆମେ ବିରାଟ କୋହଲିଙ୍କର ସମୀକ୍ଷାକୁ ଦେଖିବା। ବିରାଟ କୋହଲି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଏବେ ସେଇଟା ହୁଏତ ଇଫ୍ସ ଆଣ୍ଡ ବଟ୍ସ ବୋଲି ଲାଗିପାରେ ଆମକୁ, ଗୋଟେ ଲେମ୍ ଏକ୍ସକ୍ୟୁଜ୍ ନେଉଛନ୍ତି ଭଳିଆ ଲାଗିପାରେ, କିନ୍ତୁ ସେମିତି ନୁହଁ। ଆକ୍ଚୁଆଲି ବାଉଣ୍ଡ୍ରିର ଗୋଟିଏ ପଟରେ ମାତ୍ର 59 ମିଟର ଥିଲା, ଆଉ ଗୋଟିଏ ପଟରେ 82 ମିଟର ଥିଲା। ଏଇ ପ୍ରକାର ଗୋଟିଏ ଅସନ୍ତୁଳିତ ବାତାବରଣ, ସେଇଥିରେ ଟସ୍ ଜିତିକି ଇଂଲଣ୍ଡ ବ୍ୟାଟିଂ ନେଲା। ପୂର୍ବରୁ ମୁଁ କହିଛି, ଆପଣ ମଧ୍ୟ କହିଛନ୍ତି, ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍ ଅତ୍ୟନ୍ତ ଷ୍ଟ୍ରଙ୍ଗ। ଜାସନ ରୟ ପୁଣି ଥରେ ଦଳକୁ ଫେରିବାଟା ତାଙ୍କ ପାଇଁ ଶୁଭଙ୍କର। ସବୁ କିଛି ଇଂଲଣ୍ଡ ସପକ୍ଷରେ ଗଲା ଏବଂ ସେଇ ଯେଉଁ 59 ମିଟର ବାଉଣ୍ଡ୍ରିକୁ ବେୟାରଷ୍ଟୋ ତାର ସଦୁପଯୋଗ କଲେ। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ସାତଟା ଛଅ ଯେଉଁ ହେଇଛି, ସେଇପଟରେ ହିଁ କେବଳ ହେଇଛି। ଏଇ ଯେଉଁ
ତ ଛକା ଗୋଟେ ବଡ଼ ପ୍ରଭାବ ପକେଇଲା କି ଶ୍ରୀଯୁକ୍ତ ଦାସ? 13ଟି ଛକା ଆସିଛି ଇଂଲଣ୍ଡର ଇନିଂସରୁ, ଭାରତୀୟ ଇନିଂସରୁ ମାତ୍ର ଗୋଟିଏ। ଇଏ ଗୋଟେ ବଡ଼ ପ୍ରଭାବ ପକେଇଲା କି?
ଟୋଟାଲ 14 ନା ଇଂଲଣ୍ଡ କେବଳ 14 ମାରିଛି, ଏମିତି କ'ଣ ଗୋଟେ?
ନା, ଇଂଲଣ୍ଡ କେବଳ 13ଟି ଛକା ଏବଂ ଭାରତ ଗୋଟିଏ।
ଗୋଟିଏ ମାତ୍ର ଛକା।
ଇଏ ଗୋଟେ ବଡ଼ ଫରକ ପକେଇଲା କି?
ଏକଦମ ଠିକ କଥା। ଆପଣ ଲକ୍ଷ୍ୟ କରିଥିବେ, ପାଣ୍ଡିଆଙ୍କ ବ୍ୟାଟିଂ ବେଳେ ସେତେବେଳେ ସେ ଯେ ଚେଷ୍ଟା କରିନାହାନ୍ତି ଛକା ମାରିବା ପାଇଁ ନୁହଁ, ସେ ଚେଷ୍ଟା କରିଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ସଟ୍ ଗ୍ରାଉଣ୍ଡରେ ଯାଇଛି। ଏବଂ ଆଉ ଗୋଟିଏ ଜିନିଷ, ପାଣ୍ଡିଆଙ୍କର ବ୍ୟାଟିଂକୁ ଯେତେ ପ୍ରଶଂସା କରାଗଲେ ମଧ୍ୟ ଯଦିଓ କମ୍ ହେବ, ଗୋଟେ ଦୁର୍ବଳତା ତାଙ୍କ ବ୍ୟାଟିଂରୁ ଆପଣ ଲକ୍ଷ୍ୟ କରିଥିବେ। ସିଏ ସ୍କୋୟାର ଅଫ୍ the ୱିକେଟ୍ରେ ଭଲ ଖେଳୁଛନ୍ତି, ଅନ୍ ସାଇଡ଼୍ରେ ଲଫ୍ଟେଡ୍ ସଟ୍ ମଧ୍ୟ ମାରୁଛନ୍ତି, ଚୌକା ମାରୁଛନ୍ତି, କିନ୍ତୁ ଅଫ୍ ସାଇଡ଼୍ରେ ଆପଣ ଯଦି ଲଫ୍ଟେଡ୍ ସଟ୍ ମାରିପାରୁନାହାନ୍ତି, ଆପଣ ଯଦି କଭର, ଏକ୍ସଟ୍ରା କଭର ଉପରୁ ମୁଣ୍ଡ ଉପରୁ ବୋଲର ମାନେ ଏବଂ ଅନ୍ୟମାନଙ୍କୁ ଟେକି ପାରୁନାହାନ୍ତି, ତାହେଲେ ଆପଣ ଚେଜ୍ କଲାବେଳେ ଆପଣ ଓଭର ପିଛା 12 ରନ୍କୁ ଆପଣ ଚେଜ୍ କରିପାରିବେନି। କେଉଁ ନା କେଉଁ ଓଭରରେ ଆପଣ ଚାପଗ୍ରସ୍ତ ହେଇଯିବେ।
ନାଇଁ, ଶ୍ରୀଯୁକ୍ତ ଦାସ, ମୋ ପଏଣ୍ଟ ହେଉଛି ଯେ ଓଭର ପିଛା 12 ଆସିଲା କାହିଁକି? ଯେଉଁ ରନ୍ ରେଟ୍ ଥିଲା, ତାକୁ ଯଦି ଆଭରେଜରେ ପାଖାପାଖି 6, 6.5 ଭିତରେ ଆମେ ଯଦି ଯାଇଥାନ୍ତେ, ୱିକେଟ୍ ହାତରେ ଥିଲା। ଆପଣ ଦେଖିବେ, ବିରାଟ କୋହଲି ଏବଂ ରୋହିତ ଶର୍ମା ଯେତେବେଳେ ବ୍ୟାଟିଂ କରୁଥିଲେ, ପ୍ରାଥମିକ ପର୍ଯ୍ୟାୟରେ ଲୋକେଶ ରାହୁଲଙ୍କ ୱିକେଟ୍ ପଡ଼ିଲା ସତ, କିନ୍ତୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଯେତେବେଳେ ବ୍ୟାଟିଂ କରୁଥିଲେ, ହୁଏତ କିଛି ବଲ୍ ପ୍ରଥମେ ଖାଇଥିଲେ। ରୋହିତ ଶର୍ମା ଗୋଟେ ସମୟରେ 40 ବଲ୍ରେ 20-21 ରନ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାକୁ ମେକଅପ୍ କରିଛନ୍ତି। କିନ୍ତୁ ଯେତେବେଳେ ଓଭର ପିଛା ଆମେ 7 ପାଖାପାଖିକୁ ପିଛା କରୁଛେ, ସେତେବେଳେ ୱିକେଟ୍ ହାତରେ ଅଛି, ଗୋଟିଏ ୱିକେଟ୍ର ପତନ ଘଟିଛି। ଯେଉଁ ବ୍ୟାଟିଂ ରୋଟେସନ କଥା ଆମେ ବାରମ୍ବାର କହୁଛେ, ବଲ୍ ଅପେକ୍ଷା ଅଧିକ ରନ୍ କରିବାର କଥା ଆମେ ବାରମ୍ବାର କହୁଛେ, ଏମିତି ଜଣେ ବ୍ୟାଟ୍ସମ୍ୟାନ୍ ଦରକାର ଥିଲେ ଯିଏ 40-50 ବଲ୍ରୁ 60-70 ରନ୍ କରିବାର ଆବଶ୍ୟକତା ରହୁଥିଲା। ତ ମିନିମମ୍ ବଲ୍ ଅପେକ୍ଷା 30 ରନ୍, 40 ରନ୍ ଅଧିକ ରନ୍ କରିବାର ଆବଶ୍ୟକତା ଥିଲା। ଏମିତି ଗୋଟିଏ ଇନିଂସ ହୁଏତ ଭାରତକୁ ଜିତେଇ ପାରିଥାନ୍ତା।
ଦେଖନ୍ତୁ, ପୁରା ଇନିଂସକୁ ଯଦି ଆପଣ ଭଲ ଭାବରେ ସମୀକ୍ଷା କରିବେ, ଯଦି ଲକ୍ଷ୍ୟ କରିଥିବେ, ଆପଣ ଜାଣିଥିବେ, କେବଳ ଦୁଇଥର ମାତ୍ର ଆମେ ବିଜୟ ଲାଭ କରିବୁ ଏଇ ପ୍ରକାର ଗୋଟେ ସମ୍ଭାବନା ସୃଷ୍ଟି କରିଥିଲେ। ଯେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି କ୍ରିଜ୍ରେ ଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଯେତେବେଳେ ଋଷଭ ପନ୍ତ ଏବଂ ପାଣ୍ଡ୍ୟା କ୍ରିଜ୍ରେ ଥିଲେ।
ପାଣ୍ଡ୍ୟା।
ତା ଛଡ଼ା କେତେବେଳେ ବି ଭାରତ ବିଜୟର ସମ୍ଭାବନା ମଧ୍ୟ ସୃଷ୍ଟି କରିନାହିଁ। ଆମେ ଯେଉଁ କହୁଛୁ, ଏମିତିରେ ତ ଖରାପ ବ୍ୟାଟିଂ କରିନାହାନ୍ତି। ଆପଣ ଯଦି ପ୍ରଥମ 10 ଓଭରରେ ମାତ୍ର 28 ରନ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଯଦି ଦ୍ୱିତୀୟ ୱିକେଟ୍ ପଡ଼ିଲା ବେଳକୁ ଗୋଟେ ବଡ଼ ଭାଗିଦାରୀ ହେଇଯାଉଛି ଏବଂ ତୃତୀୟ ୱିକେଟ୍ ପାଇଁ ମଧ୍ୟ ବହୁତ ଭଲ ଭାଗିଦାରୀ ହେଉଛି, ତାହେଲେ ଖରାପ ବ୍ୟାଟିଂ କରିଛନ୍ତି ବୋଲି କୁହାଯାଇପାରିବ?
ନା, ଆପଣ ଦେଖିବେ, 30ରୁ 40 ଓଭର ଭିତରେ ଭାରତୀୟ ବ୍ୟାଟିଂର 30ରୁ 40 ଓଭର ତ 82 ରନ୍ ଆସିଛି। ଯଦି 30ରୁ 40 ଓଭର ଭିତରେ 82 ରନ୍ ଆସୁଛି, ଭାରତର ଦଳର ଷ୍ଟ୍ରାଟେଜି ସବୁବେଳେ ହୁଏ ହାତରେ ୱିକେଟ୍ ରଖ, ପଛ ଭାଗରେ ବିସ୍ଫୋରକ ବ୍ୟାଟିଂ କରିବା। ତ ଶେଷ 10 ଓଭରରେ ଯଦି 30ରୁ 40 ଓଭର
ଦେଖନ୍ତୁ, ଆମେ ଦୋଷ ଦଉଛୁ କେଦାର ଯାଦବଙ୍କୁ, ଆମେ ଦୋଷ ଦଉଛୁ ଧୋନିଙ୍କୁ, ଏମିତିକି ସୌରଭ ଗାଙ୍ଗୁଲି ବହୁତ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ନା, ହୁଏତ କେଦାର ଯାଦବ ଆସିଲା ବେଳକୁ ବିଶେଷ ବଲ୍ ନଥିଲା ତାଙ୍କ ପାଖରେ, କିନ୍ତୁ ଧୋନି ଏବଂ ପାଣ୍ଡ୍ୟା ଯେତେବେଳେ କ୍ରିଜରେ ଥିଲେ।
ନଥିଲା, ନଥିଲା। ନାଇଁ, ଠିକ କଥା ଆପଣ କହୁଛନ୍ତି। ମୁଁ ପୁଣି ଥରେ ଦୋହରାଉଛି ଗୋଟେ କଥା, ଧୋନିଙ୍କର ପ୍ରଥମ ବଲ୍ଟିକୁ ଆପଣ ଲକ୍ଷ୍ୟ କରନ୍ତୁ। ପ୍ରଥମ ବଲ୍ ଯାଇକି ସେ ୱେଲ୍ ଲେଫ୍ଟ କରୁଛନ୍ତି। ସେତେବେଳେ ୱେଲ୍ ଲେଫ୍ଟ କରାଯାଏ ନାହିଁ। ତାଙ୍କ ଭଳି ଜଣେ ବହୁତ ବରିଷ୍ଠ ଖେଳାଳି ସେ କ'ଣ କରୁଛନ୍ତି, ତାଙ୍କ ନିଜ ଭୂମିକା ବିଷୟରେ ସେ ସଚେତନ ବୋଲି ବିରାଟ କୋହଲି ବାରମ୍ବାର କହୁଛନ୍ତି। କିନ୍ତୁ ଆପଣ ଯେତେବେଳେ 10 ରନ୍, 12 ରନ୍ ଚେଜ୍ କରୁଛନ୍ତି, ସେତେବେଳେ କୌଣସି ବଲ୍କୁ ଆଉ ଟେଷ୍ଟ ମ୍ୟାଚ୍ ଷ୍ଟାଇଲରେ ୱେଲ୍ ଲେଫ୍ଟ କରାଯାଏନି। ସେ ପ୍ରଥମ ବଲ୍ଟିକୁ ଛାଡ଼ିଲେ ଗୋଟିଏ ରନ୍ ନେବା ପାଇଁ ଚେଷ୍ଟା କରିପାରିଥାନ୍ତେ।
ସେ ତ ଦାସ, ଆପଣଙ୍କର ଯୋଉ କ୍ରିକେଟ ଅଭିଜ୍ଞତା ଅଛି, ତାକୁ ଅନୁଶୀଳନ କରିବାର, ଆପଣ ଏକଥା ମଧ୍ୟ ଅନୁଭବ କରୁଛନ୍ତି, ଧୋନିଙ୍କର ଗୁଡ଼ାଏ ଇନିଂସକୁ ଦେଖିଲା ପରେ ବର୍ତ୍ତମାନ ଭାରତୀୟ ଦଳରେ ଯିଏ ଦିନେ ଟ୍ରମ୍ପ କାର୍ଡ ଥିଲେ, ଏବେ କଣ୍ଟା ହେଇଯାଇଛନ୍ତି। ନା ତାଙ୍କୁ ଦଳରେ ରଖି ହେଉଛି ନା ଛାଡ଼ି ହେଉଛି। ଏମିତି ଏକ ପରିସ୍ଥିତି ଆସିଯାଇଛି ଭାରତୀୟ ଦଳ ପାଇଁ।
ଏକଦମ ଠିକ କଥା। ଆପଣ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ, ଧୋନିଙ୍କର ତ ଦଳରେ ସ୍ଥାନକୁ ନେଇକି ମୂଳରୁ ହିଁ ପ୍ରଶ୍ନ ଉଠିଥିଲା। ଯେତେବେଳେ ଋଷଭ ପନ୍ତଙ୍କୁ ଡ୍ରପ୍ କରିଦିଆଗଲା, ଦିନେଶ କାର୍ତ୍ତିକଙ୍କୁ ନିଆଗଲା, ଠିକ୍ ଅଛି, କିନ୍ତୁ ଧୋନିଙ୍କୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ମୋ ମତରେ ଧୋନି ଏବେ ମଧ୍ୟ ଉପଯୋଗୀ ସାବ୍ୟସ୍ତ ହେବେ ଯଦି 300 କିମ୍ବା 300ରୁ କମ୍ ରନ୍ ଭାରତୀୟ ଦଳ କରୁଛି। ଯଦି 350 ପାଖାପାଖି ହେଇଯାଉଛି ଏବଂ ଚେଜ୍ କରୁଛି, ସେତେବେଳେ ଧୋନି ଆଉ ଭାରତକୁ ଜିତେଇବା ଅବସ୍ଥାରେ ନଥିବେ ବୋଲି ମୋର ମତ।
ତ ପୂର୍ବ ଦୁଇଟି ମ୍ୟାଚ୍ ଆପଣ ଦେଖିବେ ଶ୍ରୀଯୁକ୍ତ ଦାସ, ଆଫଗାନିସ୍ତାନ ମ୍ୟାଚ୍ କୁହନ୍ତୁ, ୱେଷ୍ଟଇଣ୍ଡିଜ ମ୍ୟାଚ୍ କୁହନ୍ତୁ, ଆମ ବୋଲର ଆମକୁ ବିଜୟ ଦେଲେ। 224 ରନ୍କୁ ଆମେ ଡିଫେଣ୍ଡ କରିପାରିଲେ, 140 ରନ୍ ପାଖାପାଖିରେ ଆମେ ବିପକ୍ଷ ଦଳକୁ ରଖିଦେଇ ପାରିଲେ। କିନ୍ତୁ ସେଇ ବୋଲର ନିର୍ଧୁମ ପ୍ରହାର ଖାଇଲେ। ସାମି ପାଞ୍ଚଟି ୱିକେଟ୍ ନେଇଛନ୍ତି ସତ, 69 ରନ୍ ଦେଇଛନ୍ତି। ଗୋଟେ ସମୟରେ କୁଲଦୀପ ଯାଦବ, ଆମେ ଦେଖୁଥିଲୁ ମ୍ୟାଚ୍, 3 ଓଭରରେ 42 ରନ୍ ବ୍ୟୟ କରିଥିଲେ। 100 ରନ୍ ଉପରେ ଦେବେ ଏମିତି ଆଶଙ୍କା କରାଯାଉଥିଲା। ଯେଉଁଠି ଚହଲ ଏବଂ କୁଲଦୀପ ଯଦି 8 ହାରରେ ରନ୍ ବ୍ୟୟ କରିବେ, 20 ଓଭରରେ 160 ରନ୍ ଦେବେ, ଦୁଇ ଜଣ ମୁଖ୍ୟ ବୋଲର ଯେଉଁମାନେ 20 ଓଭର କୋଟା ପୂରଣ କରିବେ, ଯେଉଁମାନେ ୱିକେଟ୍ କାଢ଼ିବା ପାଇଁ ଆମେ ତାହାକୁ ନେଇଛେ, ତାହେଲେ ମ୍ୟାଚ୍ରେ କିଛି ନଥିଲା ଭାରତ ପାଇଁ ବୋଲି କୁହାଯିବ।
ରକ୍ଷା ହେଇଛି। ଆପଣ ଲକ୍ଷ୍ୟ କରନ୍ତୁ, ବୁମରା ବହୁତ କମ୍ ରନ୍ ଦେଲେ। ତାଙ୍କର ଶେଷ 5 ଓଭରରେ ମାତ୍ର 26 ରନ୍ ସେ ଦେଇଛନ୍ତି। ୱେରେଜ୍ ଅନ୍ୟ ପକ୍ଷରେ ଭାରତର ଶେଷ 10 ଓଭରରେ, ମାନେ ଇଂଲଣ୍ଡ ଦଳର ଶେଷ 10 ଓଭରରେ ଟିମ୍ ଇଣ୍ଡିଆ ତରଫରୁ ଯେଉଁ ବୋଲିଂ ହେଇଛି, ସେଠୁ ଅନ୍ୟ ପଟରେ 65 ରନ୍ ବ୍ୟୟ କରାହେଇଛି। ତେଣୁ ନହେଲେ ତ 400 ପାଖାପାଖି ରନ୍ ହେଇଯାଇଥାନ୍ତା।
ଦାସ, ସୋସିଆଲ ମିଡିଆରେ ବିଶେଷ କରି ପାକିସ୍ତାନ ଫ୍ୟାନ୍ ମାନେ ଟ୍ୱିଟ୍ କରିବା ଏବଂ ବଡ଼ ଚର୍ଚ୍ଚା କରିବା, ତମ୍ବି ତୋଫାନ କରିବା ଆରମ୍ଭ କରିଛନ୍ତି। ଭାରତ ପାକିସ୍ତାନକୁ ସେମିଫାଇନାଲରୁ ଦୂରେଇ ରଖିବା ପାଇଁ ଜାଣି ଶୁଣି ହାରିଗଲା, ଯେଉଁ ଆଶଙ୍କା ତାଙ୍କର ପୂର୍ବତନ କ୍ରିକେଟର ମଧ୍ୟ କରିଥିଲେ ମ୍ୟାଚ୍ ପୂର୍ବରୁ।
ସେଇ ପଏଣ୍ଟ ପୂର୍ବରୁ ଆଉ ଗୋଟିଏ ପଏଣ୍ଟ କେବଳ ମୁଁ କହୁଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ବିଜୟ ବ୍ୟବଧାନ ମୁଁ ସେଇ 16 ଓଭରକୁ ଦେବି। ଭାରତୀୟ ଟିମ୍ର ପ୍ରଥମ 10 ଓଭର ଏବଂ ଶେଷ 6 ଓଭର। ଖାଲି ସେତିକି ନୁହଁ, ଯେତେବେଳେ ଭଲ ସେଟ୍ ହେଇକି ଏତେ ଗୁଡ଼ିଏ ବଲ୍ ଖେଳି ସାରିଲା ପରେ ମଧ୍ୟ, 105ଟି ବଲ୍ ଖେଳି ସାରିଲା ପରେ ମଧ୍ୟ ଶେଷ ପର୍ଯ୍ୟନ୍ତ ରୋହିତ ଶର୍ମା ବ୍ୟାଟିଂ କରୁନାହାନ୍ତି, ତାଙ୍କୁ ସମାଲୋଚନା କରିବାଟା ବହୁତ ଖରାପ ମୁଁ ଜାଣୁଛି। ତାପରେ ମଧ୍ୟ ମୁଁ କହିବି, ସେତେବେଳେ ଟିକେ ଭାରତର ସମ୍ଭାବନା କ୍ଷୀଣ ହେଇଗଲା। ଠିକ୍ ସେମିତି 5ଟା 50 କଲେଣି ରୋହିତ, ମାନେ ବିରାଟ କୋହଲି, ତାକୁ 100ରେ କନଭର୍ଟ କରିପାରୁନାହାନ୍ତି। ଆଉ ରହିଲା ପାକିସ୍ତାନର ସମାଲୋଚନା। କ୍ରିକେଟ ଯେଉଁମାନେ ବୁଝୁଛନ୍ତି, କ୍ରିକେଟ ଯେଉଁମାନେ ଖେଳିଛନ୍ତି, ସେମାନେ ଏଇଭଳିଆ ସମାଲୋଚନା କରିବା ଆଦୌ ଉଚିତ ନୁହଁ। ଏମିତିକି ସୌରଭ ଗାଙ୍ଗୁଲିଙ୍କୁ ମଧ୍ୟ ବହୁତ ବାଧିଛି। ସେ କହିଛନ୍ତି, ଯଦି ଦଳ 300ରୁ କମ୍ରେ ଅଲ୍ ଆଉଟ୍ ହେଇଯାଇଥାନ୍ତା, ମୋର କିଛି କହିବାର ନାହିଁ। କିନ୍ତୁ ଶେଷ ପର୍ଯ୍ୟନ୍ତ 5ଟା ୱିକେଟ୍ ଗଲା, 5ଟା ୱିକେଟ୍ ହାତରେ ରଖିଲେ ଏବଂ ଅଲ୍ ଆଉଟ୍ ହେଇଗଲେ, ସେଇଟା ଦୁଃଖ ଲାଗୁଛି। କିନ୍ତୁ ମୋତେ ଲାଗୁଛି କେଦାର ଯାଦବ ଏବଂ ଧୋନି ଜାଣି ସାରିଥିଲେ ଆଉ ଏ ମ୍ୟାଚ୍ ଜିତେଇ ହେବ ନାହିଁ।
କିନ୍ତୁ ପ୍ରୟାସ କରିବା ବଡ଼ କଥା। ପରାଜୟ ଆସିବ, ଠିକ ଅଛି। ଯେଉଁ କଥା କୁହାଯାଉଛି, ଦଳ ଅଲ୍ ଆଉଟ୍ ହେଇଥାନ୍ତା, 310, 315, 320 ରନ୍ କରିଥାନ୍ତା କିମ୍ବା 300 ରନ୍ ଭିତରେ ବି ଅଟକିଥାନ୍ତା, କିନ୍ତୁ ଗୋଟେ ପ୍ରୟାସ ଦରକାର ଥିଲା।
ନାଇଁ, ପ୍ରୟାସ କରିଛନ୍ତି।
ଷ୍ଟ୍ରୋକ୍ ମାରିବାର ଆବଶ୍ୟକତା ଥିଲା।
ଦେଖନ୍ତୁ, ଧୋନି ପ୍ରଥମେ ପ୍ରଥମେ ଚେଷ୍ଟା କଲେ, ଲଫ୍ଟେଡ୍ ମାରିବା ପାଇଁ ମଧ୍ୟ ଚେଷ୍ଟା କଲେ, ଗୋଟିଏ ଗୋଟିଏ ଫୁଟ ଛାଡ଼ିଲା ଏବଂ ଅଳ୍ପକେ ଛଅ ହେଲା ନାହିଁ। ଗୋଟେ ଆପଣ ଦେଖିଥିବେ, ସେ ଷ୍ଟ୍ରେଟ୍ ବୋଲର ଉପରୁ ମଧ୍ୟ ମାରିଥିଲେ। କିନ୍ତୁ ସେଇ ଧୋନି ଆଉ ନାହାନ୍ତି, ତାଙ୍କ ବ୍ୟାଟ୍ ଆଉ ବଲ୍ରେ ସଂଯୋଗ ହେଉନାହିଁ। ଅନେକ ସମୟରେ ସେ ସ୍ଲଗ୍ ପାଇଁ ଯାଉଛନ୍ତି, କିନ୍ତୁ ହେଉନାହିଁ। ତେଣୁକରି ଏମାନେ ଠିକ୍ ଅଛି, ଆଉ 10-15 ରନ୍ ହୁଏତ କରିଥାନ୍ତେ ଆଉ ୱିକେଟ୍ ହରାଇଥାନ୍ତେ, କିନ୍ତୁ କିଛି ଲାଭ ହେଇନଥାନ୍ତା।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ବିଶ୍ୱକପ୍ ଖେଳୁଛେ ଆମେ, ବିଶ୍ୱର ଏକ ନମ୍ବର ଦଳ, ବିଶ୍ୱକପ୍ର ପ୍ରଥମ ଦାବିଦାର ବୋଲି ମନେ କରୁଛେ, ସେତେବେଳେ କେବଳ ବିରାଟ କୋହଲି, ରୋହିତ ଶର୍ମା ଏବଂ ପାଣ୍ଡ୍ୟା କିଛି ଭାଗରେ, ଏଇମାନଙ୍କ ଉପରେ, ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ନିର୍ଭର କରି ଆମେ ବିଶ୍ୱକପ୍ ଜିତିବା, ବଡ଼ ରନ୍ କରିବା, ବଡ଼ ରନ୍ ଚେଜ୍ କରିବା, ଏକଥା ସମ୍ଭବ ନୁହେଁ। ଏକ ଦୁଇ ନମ୍ବର କଥା ହେଉଛି, ଲୋକେଶ ରାହୁଲଙ୍କ ପ୍ରଦର୍ଶନ କେମିତି ଦେଖିବେ? ପୂର୍ବରୁ ଫିଲ୍ଡିଂରେ ଅତି ଖରାପ ପ୍ରଦର୍ଶନ କରିଛନ୍ତି। ବଡ଼ ସୁଯୋଗ ମିଳିଛି ଆପଣଙ୍କୁ ବିଶ୍ୱକପ୍ ପ୍ଲାଟଫର୍ମରେ। ଆପଣ ବାଉଣ୍ଡ୍ରି ବାହାରେ ଡାଇଭ୍ ମାରିବା ପାଇଁ ଯାଇ ବଲ୍ ବାଉଣ୍ଡ୍ରି ବାହାରକୁ ଯାଇଛି, ପଡ଼ି ଆହତ ହେଉଛନ୍ତି, ପଡ଼ିଆ ଛାଡ଼ୁଛନ୍ତି, ଫିଲ୍ଡିଂ କରିପାରୁନାହାନ୍ତି, 8-9ଟି ବଲ୍ ଖେଳିଲା ପରେ ଶୂନରେ ଆଉଟ୍ ହେଉଛନ୍ତି। ତ ଆପଣଙ୍କୁ ଆଉ କେତେ ସୁଯୋଗ ମିଳିବ, ଏ ପ୍ରଶ୍ନ ଆସିବ କି ନାହିଁ?
ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛୁ, ଚୂଡ଼ାନ୍ତ ଏକାଦଶ ଚୟନକୁ ନେଇକି, 15 ଚୟନକୁ ନେଇକି ଯେମିତି ଟିକେ ଅସୁବିଧା ଥିଲା, ସୌରଭ, ଏ ଯେଉଁ ଋଷଭ ପନ୍ତକୁ ନେଇକି ଯେଉଁ ସମସ୍ୟା ଥିଲା, ତାଙ୍କୁ ଅଣା ହେଇନଥିଲା। ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, କାଲି ସେ ଯେଉଁ ଛୋଟିଆ ଇନିଂସଟିଏ ଖେଳିଲେ, କେମିତି ହାତ ଖୋଲା ସଟ୍ ସେ ଖେଳୁଛନ୍ତି, କୌଣସି ଚାପରେ ଥିଲା ଭଳିଆ ଲାଗୁନାହାନ୍ତି। ତାଙ୍କ ଭଳିଆ ଜଣେ ଖେଳାଳି ଯିଏକି ଖୋଲା ସଟ୍ ଖେଳି ପାରୁଛନ୍ତି, ତାଙ୍କୁ ମୂଳରୁ ଦଳରେ ସ୍ଥାନ ନ ଦେବାଟା ଗୋଟିଏ ଭୁଲ। ତେଣୁକରି କେଏଲ୍ ରାହୁଲଙ୍କୁ ଆଣିବା, ସେଇଟା ତ ଯେଉଁଦିନ ଶିଖର ଧାୱନ ସେ ଆହତ ହେଇଗଲେ, ସେଇଦିନଠୁ ହିଁ ଗୋଟେ ବଡ଼ ଝଟକା ଭାରତ ଦଳକୁ ଲାଗିଥିଲା। ତେଣୁକରି ସେଇଥିରେ ଆଉ କିଛି କରିବାର ନାହିଁ।
ଏବେ ସେମିଫାଇନାଲ ଲାଇନ୍ ଅପ୍କୁ ଆପଣ କେମିତି ଦେଖନ୍ତି?
ତେଣୁ
ତ ଏମିତି ଆକଳନ କରାଯିବ କି ଯେ ଶେଷ ମ୍ୟାଚ୍ ପାକିସ୍ତାନ ଜିତିବ ହାରିବ ତାକୁ ଦେଖାଯାଉଛି। ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ, ଏଇ ମ୍ୟାଚ୍ ସବୁଠୁ କ୍ରୁସିଆଲ ହେବ ଏବଂ ଭାରତ ହୁଏତ ସେମିଫାଇନାଲ ଯାଇପାରେ, ଯେହେତୁ ଦୁଇଟି ମ୍ୟାଚ୍ ଅଛି, ଗୋଟିଏ ବିଜୟ ବା ଗୋଟିଏ ପଏଣ୍ଟ, ଗୋଟିଏ ଡ୍ର ବା ବାତିଲରୁ ମଧ୍ୟ ଗୋଟିଏ ପଏଣ୍ଟ ଭାରତକୁ ସେମିଫାଇନାଲ ନେଇଯାଇପାରେ। କିନ୍ତୁ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏ ତିନିଟି ଯାକ ଦଳର ଭାଗ୍ୟ ସୂତାକ୍ଷରେ ଝୁଲୁଛି। ଆପଣ କେମିତି ଦେଖୁଛନ୍ତି?
ସେମାନେ 11 ପଏଣ୍ଟରେ ଅଛନ୍ତି ପ୍ରାୟ, କାହିଁକି ନା ନ୍ୟୁଜିଲାଣ୍ଡ 11 ପଏଣ୍ଟ ପାଇସାରିଛି। ପାକିସ୍ତାନ ଯଦି ଶେଷ ମ୍ୟାଚ୍ ଜିତୁଛି, ତାହେଲେ 11 ପଏଣ୍ଟ ପାଇବ ଏବଂ ସେ କ୍ଷେତ୍ରରେ ପାକିସ୍ତାନର ରନ୍ ରେଟ୍ କେତେ ରହିବ, ସେଇଟା ଦେଖିବା ପାଇଁ ପଡ଼ିବ। ମୋତେ ଲାଗୁଛି ଭାରତ ପାଇଁ ବହୁତ ଅସୁବିଧା ହେବନି। ଆମ ଦଳରେ ମଧ୍ୟ ବହୁତ ସିଲଭର ଲାଇନିଂସ୍ ଅଛି। ଗୋଟିଏ ମ୍ୟାଚ୍ ହାରିଗଲା, ତା ଅର୍ଥ ନୁହଁ ଯେ ଟିମ୍ ଇଣ୍ଡିଆ ବହୁତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ସେମିତି ନୁହଁ। ଆପଣ ବୁମରା ଏବେ ମଧ୍ୟ ୱିକେଟ୍ ନେବା ପାଇଁ ସମର୍ଥ। ସାମି ପାଞ୍ଚ ପାଞ୍ଚଟା ୱିକେଟ୍ ନେଇଛନ୍ତି। ଠିକ୍ ଅଛି, ସ୍ପିନର ଦୁଇ ଜଣ କାଲି ସକ୍ସେସ୍ ହେଇନାହାନ୍ତି, ପୁଣି ସେମାନେ ଫେରିବେ, ପ୍ରତ୍ୟାବର୍ତ୍ତନ କରିବେ, ବହୁତ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବେ, ପୁଣି ଥରେ ବିପର୍ଯ୍ୟୟ ଘଟେଇବେ ଏବଂ ଲ ଅଫ୍ ଆଭରେଜ ମୁଁ ଆଶା କରୁଛି ଆଇଦର we ଯାଇପାରେ। ଠିକ୍ ଅଛି, ସେ ପାଞ୍ଚ ପାଞ୍ଚଟା ମ୍ୟାଚ୍ରେ ସକ୍ସେସ୍ ହେଇସାରିଲେଣି, ସେଇ ଦୃଷ୍ଟିରୁ ଫ୍ଲପ୍ ହେଇପାରନ୍ତି, କିନ୍ତୁ ଲ ଅଫ୍ ଆଭରେଜ ନିଶ୍ଚୟ ବିରାଟ କୋହଲିଙ୍କ ପାଖକୁ ଯିବ 100 କନଭର୍ସନରେ। ତେଣୁକରି ଆଗକୁ ବହୁତ ଭଲ ହେବ, ଭାରତୀୟ ଦଳ ନିଶ୍ଚୟ ସେମିଫାଇନାଲକୁ ଯିବ, ଏ ବିଶ୍ୱାସ ରହିଛି।
ତ କିନ୍ତୁ ଭାରତୀୟ ଦଳ ଏକ ନମ୍ବର ଦଳ ବା ପଏଣ୍ଟ ତାଲିକାରେ ନ ହେଇପାରିବାର ବେଶୀ ଆଶଙ୍କା ଆପଣ ବି ଦେଖୁଛନ୍ତି କି?
କଥା ରହିଲା
ଗତକାଲି ବି ଆମେ ଯାହା ଆଲୋଚନା କରୁଥିଲେ, ତ ତିନିଟି ଯାକ ମ୍ୟାଚ୍ ଜିତୁଛି, ତାହେଲେ ଅଷ୍ଟ୍ରେଲିଆକୁ କାଟି ଭାରତ ଏକ ନମ୍ବର ହେବ, ଚତୁର୍ଥ ଦଳକୁ ଭେଟିବ। ଏବେ କିନ୍ତୁ ଭାରତ 2-3ରେ ରହିବ ଏବଂ ସମାନ 2-3 ଦଳକୁ ହିଁ ଭେଟିବ, ଏମିତି ଗୋଟେ ଆଶଙ୍କା ରହୁଛି କି ନାହିଁ?
ସେମିତି ଆଶଙ୍କା ଅଧିକ, କାରଣ ଆଉ ଦୁଇଟି ମ୍ୟାଚ୍ ଜିତିଲେ ମଧ୍ୟ ଭାରତ ଅଷ୍ଟ୍ରେଲିଆକୁ କାଟିକି ଏକ ନମ୍ବରକୁ ଯିବାଟା ହୁଏତ କଷ୍ଟକର ହେଇଯିବ। ସେଇ ଦୃଷ୍ଟିରୁ ଭାରତ 2-3ରେ ଯଦି ରହିଯାଉଛି, ତାହେଲେ ସେଇ 2-3 ମଧ୍ୟରେ ଯେହେତୁ ମ୍ୟାଚ୍ ହେବ, ତେଣୁକରି କିଛି କହି ହେଉନି। ତ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଏଇଟା ସେଇଦିନ ସେଇ ଡେଟ୍ ଯାହାର ଥିବ, ସେଇଦିନ ଯିଏ ଭଲ ଖେଳିବ ସେ ଜିତିବ। ତେଣୁକରି ସେମିଫାଇନାଲକୁ ଗଲା ପରେ କ'ଣ ରଣନୀତି ରହିଛି ଦେଖିବାକୁ ବାକି ରହିଲା। କିନ୍ତୁ ପୁଣି ଥରେ ମୁଁ ଗୋଟିଏ କଥା ଦୋହରେଇବି, ରିଷଭ ପନ୍ତ ଯଦି ଠିକ୍ ଭାବରେ ଖେଳିବେ, ତାହେଲେ ଗୋଟିଏ ବ୍ୟାଟ୍ସମ୍ୟାନ୍ ସର୍ଟ ବୋଲି ଆମେ ଯେଉଁ ଭାବୁଛୁ, ସେଇ ଯେଉଁ ରହିଛି ଅଭାବ, ତାକୁ ସେ ପୂରଣ କରିଦେବେ।
ତ ଆମେ ବିଜୟ ଶଙ୍କରଙ୍କ କଥା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଦାସ ପୂର୍ବରୁ।
ଫର୍ମିଡେବଲ ଲାଗିବ।
ବିଜୟ ଶଙ୍କରଙ୍କୁ ଡ୍ରପ୍ କରିବାର ଆବଶ୍ୟକତା ଅଛି, ତିନିଟି ସୁଯୋଗ ମିଳିଥିଲା। କେଦାର ଯାଦବ ମଧ୍ୟ ଗୁଡ଼ାଏ ସୁଯୋଗ ପାଇଲେଣି। ତ ଆପଣଙ୍କୁ ଲାଗୁଛି ଯେ ଟିମ୍ ମ୍ୟାନେଜମେଣ୍ଟ ଏ ବିଷୟରେ ଚିନ୍ତା କରିପାରେ ଏବଂ କେଦାର ଯାଦବଙ୍କ ବଦଳରେ ଦିନେଶ କାର୍ତ୍ତିକ ଆସିପାରନ୍ତି ଚୂଡ଼ାନ୍ତ ଏକାଦଶକୁ ବାଂଲାଦେଶ ବିପକ୍ଷରେ ଆସନ୍ତାକାଲି ମ୍ୟାଚ୍ ପାଇଁ?
ଦେଖନ୍ତୁ, ଧୀରେ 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 ସେଇଆ ହିଁ ହେବାକୁ ଯାଉଛି। ଶେଷ ଆଡ଼କୁ ହୁଏତ ସୁଯୋଗ ପାଇଲେ ସେମାନେ ଯେହେତୁ ସେଟଲ୍ ହେଇନଥିବେ, ତାଙ୍କୁ କଷ୍ଟକର ହେଇଯିବ। ମୂଳରୁ ସୁଯୋଗ ପାଇଥିଲେ ହୁଏତ ସେମାନେ ବହୁତ ଭଲ କରିଥାନ୍ତେ। ରିଷଭ ପନ୍ତ, ଦିନେଶ କାର୍ତ୍ତିକ ଏବଂ ରବୀନ୍ଦ୍ର ଜାଡେଜା, ଏମାନେ ବାହାରେ ବସିବାଟା ଠିକ୍ ଲାଗୁନି। ରବୀନ୍ଦ୍ର ଜାଡେଜା ଜଣେ ଅତ୍ୟନ୍ତ ଉପଯୋଗୀ ଖେଳାଳି ଏବଂ ଯେଉଁ 3D କଥା କହୁଥିଲେ ବିରାଟ କୋହଲି ବିଜୟ ଶଙ୍କରକୁ ନେଇକି, ମୁଁ ତ କହିବି 3D କଥା ବେଶୀ ପ୍ରଯୁଜ୍ୟ ରବୀନ୍ଦ୍ର ଜାଡେଜାଙ୍କ ପ୍ରତି।
ଏବଂ ଗତକାଲି ଜାଡେଜାଙ୍କର କ୍ୟାଚ୍ ହୁଏତ ଗୋଟେ ମୋଡ଼ ଆଣିଲା, ନହେଲେ ଲାଗୁଥିଲା ଗୋଟେ ସମୟରେ ଯେ 400 ରନ୍ ପାର କରିଯାଇପାରେ ଇଂଲଣ୍ଡ ବୋଲି।
ଏକଦମ ଠିକ କଥା। ଯଦି ସେଇ କେସ୍ଟି ସେ ନ ନେଇଥାନ୍ତେ, ତାହେଲେ ହୁଏତ ଇଂଲଣ୍ଡ ବହୁତ ବେଶୀ ରନ୍ କରିଥାନ୍ତା। ଯେଉଁ ଦଳ 20 ଓଭରରେ 145 ରନ୍ କରିସାରିଥିଲା, ସେଇ ଦଳ ପରବର୍ତ୍ତୀ 15 ଓଭରରେ ମାତ୍ର 66 ରନ୍ କରିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମିଡିଲ୍ ଓଭର୍ସରେ ଭଲ ବୋଲିଂ ହେଇଛି ଏବଂ ଶେଷ ଆଡ଼କୁ ମଧ୍ୟ ଯେଉଁଟା ମୁଁ କହୁଥିଲି, ହାତରେ ୱିକେଟ୍ ଥାଇ ମଧ୍ୟ ଇଂଲଣ୍ଡ ଦଳକୁ ଶେଷ 5 ଓଭରରେ ବୁମରା ମାତ୍ର 26 ରନ୍ ଦେଇକି ତାଙ୍କୁ ସୀମିତ କରିବାଟା କିଛି କମ୍ କଥା ନୁହେଁ।
ଓକେ, ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବି ବର୍ତ୍ତମାନ ସମୟରେ ଯେ ଭାରତ ପରାଜୟର ଯୋଉ ପୋଷ୍ଟମର୍ଟମ ଆମେ କରୁଛେ, ଭାରତ ପରାଜୟର ଏକ ନମ୍ବର କାରଣ କ'ଣ ଆପଣଙ୍କ ନଜରରେ?
ଏକ ନମ୍ବର କାରଣ ମୋ ମତରେ ବିରାଟ କୋହଲି ଯାହା କହିଛନ୍ତି ସେଇଟା ହିଁ ଠିକ୍। ପ୍ରଥମ 10 ଓଭର ଏବଂ ଶେଷ 6 ଓଭରରେ ଭାରତୀୟ ଦଳର ନୈରାଶ୍ୟଜନକ ବ୍ୟାଟିଂ ପ୍ରଦର୍ଶନ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ ଏବଂ କ୍ରିକେଟ ସମ୍ପର୍କିତ ଆଲୋଚନା ପାଇଁ।